ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ମୋହରିଖାନ ଗୃହରେ ଦଶପଲ୍ଲା ଉନ୍ନୟନ ପରିଷଦର ବୈଠକ ସୁରେଶ କୁମାର ମିଶ୍ରଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଶିବକୁମାର ରାୟ ସଭାପତିତ୍ୱ କରିଥିଲେ। ଦଶପଲ୍ଲାକୁ ଯଥାଶୀଘ୍ର ରାଜସ୍ୱ ଉପଖଣ୍ଡର ମାନ୍ୟତା ପ୍ରାପ୍ତ କରିବା ପାଇଁ ରାଜ୍ୟ ସରକାରଙ୍କଠାରେ ଦାବି କରାଯିବା ସହିତ ଅନୁଷ୍ଠାନର କାର୍ଯ୍ୟପନ୍ଥା ଗ୍ରହଣ କରିବା ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ମନୋରଞ୍ଜନ ମିଶ୍ର, ସଜ୍ଜନ କୁମାର ରାୟ, ସମୀର କୁମାର ପଟ୍ଟନାୟକ, ନାରାୟଣ ସାହୁ, ଶରତ ଚନ୍ଦ୍ର ସାହୁ, ମହେଶ୍ୱର ବେହେରା, ସଂଯୁକ୍ତା ଦାସଗୁପ୍ତା, ପ୍ରଫୁଲ୍ଲ କୁମାର ମିଶ୍ର, ସନ୍ତୋଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଦାବିକୁ ସମର୍ଥନ ଜଣାଇଥିଲେ। ଦଶପଲ୍ଲାକୁ ରାଜସ୍ୱ ଉପଖଣ୍ଡର ମାନ୍ୟତା ପାଇବା ପାଇଁ ଆବଶ୍ୟକ ପଦକ୍ଷେପ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।